ବି କରେ, ମୁଁ ଏମିତି ହଲେଇ ଦିଏ। ନାଇଁ, ମୁଁ ଗୋଟେ ଡାଇଲଗ ଥିଲା, ମୁଁ କହିଛି, ଖୁଡ଼ିମା ଦେଖିଲେ ତ ମୁଁ କେମିତି ସେ ରୂପସା ଦିଦିଙ୍କୁ ପୁରା ପାନେ ଦେଇଛି। ସିଏ ଯେମିତି ମାନେ ଯେତେବେଳେ ରୂପସା ଥିଲେ, ଖୁଡ଼ିମା ଦେଖିଲେ ତ ମୁଁ କେମିତି ରୂପସା ଦିଦିଙ୍କୁ ପାନେ ଦେଇଦେଲି, ତାଙ୍କୁ ଯେମିତି ମିଛ କହି ଆସେ, ମତେ ବି ସେମିତି ମିଛ କହି ଆସେ। ଆକ୍ଚୁଆଲି ମୁଁ ସବୁବେଳେ ଏମିତି ସୁନ୍ଦର ହିଁ ଦେଖାଯାଏ, କାରଣ ନିମକି ସବୁବେଳେ ସୁନ୍ଦର ଦେଖାଯିବା ହିଁ ଦରକାର।
ନିମକି ସେ ବର୍ଷା ମ୍ୟାଡାମ ବି ହେଇଥିଲେ, ଆଉ ଏଇଠି ଆପଣ ବି।
ହଁ, ଯେତେବେଳେ
ମହେଶଦା ଚୁମକି ହେଇଥିଲେ, ମାନେ ଚୁମକି ନିମକି ମାନେ କଣ୍ଟାକ୍ଟ ମାନେ ପୁରା ଲାଗିଛି।
ନାଇଁ, ସେଇଟା ତ ଜାଣିନି, ସେଇଟା ମୋର ଭାଗ୍ୟ କି ସୀତା ସାର୍ ଆଉ ନମିତା ମ୍ୟାମ୍ ମତେ ମାନେ ଏତେ ସୁନ୍ଦର ନାଁରେ ଏ କ୍ୟାରେକ୍ଟରଟା ଦେଇଛନ୍ତି। ବହୁତ ଖୁସି ଲାଗେ ଯେତେବେଳେ ମୋ କ୍ୟାରେକ୍ଟରଟା ନାଁ ଧରିକି ଡାକିଦିଏ। ଆଉ ତ ମତେ କିଏ ମାମୁନି ଡାକୁନାହାନ୍ତି, ସବୁବେଳେ ସେ ନିମକି ଚରିତ୍ରରେ ସମସ୍ତେ ଆରେ ନିମକି ତୁ କେତେବେଳେ ଆସିଲୁ, ଆମ ଗାଁରେ ବି ସେମିତି। So thank you so much ସିଦ୍ଧାର୍ଥର ବସନ୍ତ ସାର୍, ରାଜେଶ ସାର୍ ଆଉ ଆମର ନମିତା ମ୍ୟାମ୍, ସୀତା ସାର୍, ସେ ମୋତେ ଏଇ କ୍ୟାରେକ୍ଟର ଦେଇଛନ୍ତି। ଆପଣ ଯେଉଁଟା କହିଲେ ବର୍ଷା ମ୍ୟାମ୍ଙ୍କର ବି ନାଁ ନିମକି ହେଇଥିଲା, ମୁଁ ଯେତେବେଳେ ମୋ ନାଁ ଶୁଣିଥିଲି ମୁଁ ବି ସେତେବେଳେ ବହୁତ ଖୁସି ହେଇଥିଲି କି ମୋ ନାଁ ବି ବର୍ଷା ଯିଏ ହିରୋଇନ୍ ତାଙ୍କ ନାଁ ହେଇଥିଲା, ମୋ ନାଁ ବି ସେଇଆ ହେଇଛି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଥିଲି।
ଆଗକୁ ଲାଗୁଛି ହିରୋଇନ ହେବେ କି ନାଇଁ ବର୍ଷା ମ୍ୟାଡାମ ଭଳିଆ?
ହିରୋଇନ୍ ତ କହିପାରିବିନି, ହିରୋଇନ୍ କ'ଣ ସମସ୍ତେ ହିରୋଇନ୍ ମେଟେରିଆଲ ତ ମୁଁ ନୁହେଁ। ସୋ
ଖାଲି ହିରୋଇନ କଣ ଦେହ ଦେଖିଲେ ହେଇଗଲା?
ମୁଁ ଜାଣିନି ତ ସେଇଟା ହିରୋଇନ୍। ସୋ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଟ୍ରାଏ କରୁଛି।
ହିରୋଇନ ହେବା କୁହନ୍ତି କମେଡି ଯିଏ କରୁଛି ସେ ବେଶୀ କଷ୍ଟ କରୁଛି।
କମେଡି ନାଇଁ, ହସ ତ ସହଜରେ ବାହାରେନି, ଆଉ ରାଗଟା ବି ସହଜରେ ବାହାରି ପଡ଼େ।
ସହଜରେ ବାହାରେନି ନା।
ମତେ ତ ହଇରାଣ କରିବାକୁ ବହୁତ ଭଲ ଲାଗେ ଯିଏ ନେଗେଟିଭ।
ହଇରାଣ କରନ୍ତି?
ଖାସ କରିକି ଖାଇବାରେ ଲଙ୍କାଗୁଣ୍ଡ ପୁରେଇକି ଦେଇଦିଏ, ଆଉ ତେଲ ମାଲିସ କଲାବେଳେ ବହୁତ ଜୋର ତେଲ ଗରମ କରିକି ଚାପ ଦେଇଦିଏ, ଯୋଉଟାକି ଏବେ ରୁବି ଆଣ୍ଟି।
ରିଅଲ ଲାଇଫରେ ବି କରୁଛନ୍ତି କି ନା?
ନା, ରିଅଲ ଲାଇଫରେ ମୁଁ ଜମା ବି ସେମିତି ନୁହେଁ।
ସ୍ୱାମୀ ସହିତ କଣ କରିବେ ପୁଣି ଏମିତି?
ସ୍ୱାମୀ ଯିଏ ଆସିବେ ଜଣା ପଡ଼ିବ, ମୁଁ ସେମିତି ତାଙ୍କ ସାଙ୍ଗରେ କେବେ କରିବିନି।
ଗରମ ଖାଇବାରେ ଲଙ୍କା ପକେଇଦବ, ସେ ଉ ହେଇକି ଡିଭୋର୍ସ ଦେଇଦବ।
ନା, କାହିଁ କରିବି, କାରଣ ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା।
କିନ୍ତୁ ଆଜିକାଲି ଦେବତା କେହି ମାନୁନାହାନ୍ତି, କହୁଛନ୍ତି କଣ ଦେବତା ନା ଚୋପା।
ନା, ମୁଁ ତ ବହୁତ ସମ୍ମାନ କରେ। ମ୍ୟାରେଜ ସିନା କରିନି, ବଟ୍ ମୁଁ ବହୁତ ରେସପେକ୍ଟ କରେ ଯିଏକି ମୋର ଆଗକୁ ହଜବେଣ୍ଡ ଆସିବେ, ଆସିବେ ତ ନିହାତି, କାରଣ
କେମିତି ହଜବେଣ୍ଡ ଚାହୁଁଛନ୍ତି?
ଫାଷ୍ଟ ତ ମୁଁ ଗୋଟେ ବହୁତ, ମୁଁ ତ ମୋଟିଟେ, ମୁଁ ଚାହୁଁନି ମୁଁ ଗୋଟେ ମୋଟା ପୁଅକୁ ମ୍ୟାରେଜ କରେ। ମୁଁ ଗୋଟେ ହ୍ୟାଣ୍ଡସମ୍ ପୁଅଟେ ଚାହୁଁଛି, ଯିଏକି ମୋତେ ବହୁତ ସାରା ଭଲ ପାଉଥିବ, ଇଣ୍ଡଷ୍ଟ୍ରି ଲାଇନରେ ମୋତେ ବହୁତ ସପୋର୍ଟ କରୁଥିବ, ବହୁତ ସାରା ଭଲ ପାଉଥିବ। ଇଣ୍ଡଷ୍ଟ୍ରି ସେଇଟା ମୁଁ କହିପାରିବିନି, ସେ ଇଣ୍ଡଷ୍ଟ୍ରି ହେଇଥାନ୍ତୁ କି ବାହାରେ ହେଇଥାନ୍ତୁ, ମୋ ଭାଗ୍ୟରେ ଯିଏ ଥିବେ।
କାଳିଆ ମୂର୍ତ୍ତି କଲେ ତାହେଲେ କଣ କରିବେ?
ନାଇଁ, ସରି, ମୁଁ ଘରେ ମାନେ ମନା କରିଦେବି, ମ୍ୟାରେଜ ପଛେ କରିବିନି କିନ୍ତୁ ମନା କରିଦେବି। ମତେ ଗୋଟେ ହ୍ୟାଣ୍ଡସମ୍ଟେ ଦରକାର, କାହିଁକିନା ମୁଁ ମୋଟା ନା, ତ ମୋର ଯୋଉ କୁନି କୁନି ପୁଅ ଝିଅ ହେବେ, ସେମାନେ ଯଦି ପୁଣି ମୋଟା ହେଇଯିବେ, ସମସ୍ତେ କହିବେ ହେ ମା ମୋଟା, ବାପା ମୋଟା, ଛୁଆ ବି ମୋଟା। ମୁଁ ଯେମିତି ହଁ। ନାଇଁ, ମତେ ମୋ ହେଲ୍ଥର ଦରକାର ନାହିଁ, ମତେ ଟିକେ ଫିଟନେସ୍ ଦରକାର। ନାଇଁ, ନାଲି ଆମ୍ବ, ମୁଁ ତାଙ୍କ ସାଙ୍ଗରେ କମେଡି କରେ ଯେତେବେଳେ, ମୁଁ ସବୁବେଳେ କୁହେ, ଭାଇ ତମେ ଏତେ ପତଲା କେମିତି ହେଲ? ମୁଁ ଏତେ ପତଲା ହେବାକୁ ଚାହୁଁନି କି ଏତେ ମୋଟା ହେବାକୁ ଚାହୁଁନି, ମୁଁ ମିଡ଼ିୟମ୍ ହେଲ୍ଥରେ ରହିବାକୁ ଚାହୁଁଛି, ଆଉ ମୁଁ ସେଟା କରିକି ହିଁ ଦେଖେଇବି।
ମାନେ ଆପଣଙ୍କୁ ଯେମିତି ଧରିକି ଉଠେଇ ପାରୁଛି ସେମିତି ଦରକାର।
ହଁ, ସେଇଟା ତ ଦରକାର। ମାନେ ସିଏ ତ ମୁଁ କହିଲି ନା, ଫିଟନେସ୍ ହେଇଥିବ, ଜିମ୍ ଯାଉଥିବ, ଯିଏ ଏତେ ଜିନିଷ ମାନେ ୱେଟ୍ ଫୱେଟ୍ ଯିଏ ଉଠେଇ ପାରୁଥିବ, ସେ କ'ଣ ମତେ ଉଠେଇ ପାରିବନି? ମୁଁ ଏମିତି କେତେ କି ଖାଲି ଏମିତି ଦେଖ।
କେତେ ଆପଣ?
ଆପଣ କେତେ ଏକ୍ସପେକ୍ଟ କରୁଥିବେ ସେଇଟା କ'ଣ ମୁଁ କହିପାରିବି?
70?
ଯାହା ଅଡ଼ିଏନ୍ସ କହିବେ। ପତଳା ପିଲା ଭଲ, ପତଳା ପିଲା ଭଲ, ମୋଟା ପିଲା ଭଲ, ସମସ୍ତେ ଭଲ, କିନ୍ତୁ ଏତେ ପତଳା ହେବାଟା ଭଲ ନୁହଁ କି ଏତେ ମୋଟା ହେବାଟା ବି ଭଲ ନୁହେଁ।